ନା କ'ଣ ଟିକେ କହିଲେ?
ସତ୍ୟଜିତ ବାରିକ।
ଘର କେଉଁଠି ଆପଣଙ୍କର?
ଯାଜପୁର।
କ'ଣ କରୁଛନ୍ତି ସତ୍ୟଜିତ ଆପଣ?
ମୁଁ ପୁନେରେ IT software engineer ଅଛି।
ଆଉ ତାହେଲେ ଏତେ ଦୂରକୁ ପଳେଇଛନ୍ତି, ପ୍ରଭୁ ଦୂରରେ ରଖିଦେଲେ ନା? ହେଁ, ପ୍ରଭୁଙ୍କୁ ଡାକୁନାହାନ୍ତି, ପ୍ରଭୁ ଟିକେ ପାଖକୁ ଆଣ।
ପ୍ରଭୁ ଯେତେବେଳେ ଚାହିଁବେ ସେତେବେଳେ ମୁଁ ଆସିବି ପାଖକୁ।
ମନରେ ତ ଅଛନ୍ତି ପାଖରେ ଆଉ ନାଇଁ। ହଉ ଯିବା, କ'ଣ ଅନୁଭୂତି ଦିନଟା କ'ଣ କହିଲେ?
ଅନୁଭୂତି, ମୁଁ ଆର ବର୍ଷ ରଥଯାତ୍ରାରେ ଆସିଥିଲି ଏଠିକି। ପ୍ରଥମ ଥର ପାଇଁ ରଥଯାତ୍ରାରେ ଆସିଥିଲି। ରଥଯାତ୍ରାରେ ଯେତେବେଳେ ବଡ଼ ଶଙ୍ଖ ପାଖରେ ଯେତେବେଳେ ମୁଁ ସୁଭଦ୍ରାଙ୍କ ରଥ ଟାଣିଲି, ତାପରେ ମନ ହେଲା ଜଗନ୍ନାଥଙ୍କ ରଥ ଟାଣିବା ପାଇଁ। ଜଗନ୍ନାଥଙ୍କ ରଥ ଟାଣୁ ଟାଣୁ ମୁଁ ସେଠି ଦଳା ଚକଟାରେ ମୁଁ ସେଠି ତଳେ ପଡ଼ିଗଲି। ତଳେ ପଡ଼ିଗଲା ପରେ ମୁଁ ସେଠି ଭଗବାନଙ୍କୁ ଡାକିଲି ଯେ ମୁଁ ଆଉ ବଞ୍ଚିବି କି ନାହିଁ, କାରଣ ସେଥିରେ ମୋ ଉପରେ ଚଢ଼ିଗଲେ 3-4 ଜଣ ଲୋକ। ତାପରେ ତା ଭିତରୁ ଗୋଟେ ଯାହା ହଉ ଗୋଟେ ଲୋକଟେ ଆସିକି ମୋତେ ଟାଣିକି ସେ ଭିଡ଼ ଭିତରୁ ଟାଣି ନେଲେ। ମୁଁ ସେଠୁ ଅଚେତ ହେଇଗଲି। ଅଚେତ ହେଇଗଲା ପରେ ଯାହା ହଉ ବଞ୍ଚିଗଲି ସେଠି, କାରଣ ସେଠି ପୁରା ତା ଭିତରେ ଦଳା ଚକଟାରେ ଲୋକ ବହୁତ ମାନେ ଆହତ ହେଇଯାଇଥିଲେ। ମୁଁ ବଞ୍ଚିଗଲି। ତାପରେ ଭଗବାନଙ୍କୁ ଡାକିଲି, ଯଦି ମୁଁ ବଞ୍ଚିକି ଥାଏ ପୁଣି ଆଉ ଥରେ ଆସିବି ଭଗବାନ ପାଖକୁ। ଆଜି ଆସିକି ଏଠି ପହଞ୍ଚି ମୋତେ ସେଥିପାଇଁ ମୁଁ ବହୁତ ମାନେ ମନ ଭିତରେ।
ବଞ୍ଚିବାର ନଥିଲା ଯେଉଁ କେଉଁ ବର୍ଷ?
ଆର ବର୍ଷ।
ଆଚ୍ଛା, ଆପଣ ଏତେ ଦୂର ପରିସ୍ଥିତି ଜଟିଳ ଥିଲା ଯେ ଆପଣ ଜଗନ୍ନାଥଙ୍କୁ ଡାକିଲେ, ପ୍ରଭୁ ମୁଁ ଯଦି ବଞ୍ଚିବି ଆଉ ଥରେ ଯିବି ଦର୍ଶନ କରିବୁ। ସେ ଜୀବନ ପ୍ରତି ଏଭଳି ଭାବରେ ବିପଦ ଥିଲା?
ଆଜ୍ଞା।
କ'ଣ ହେଇଥିଲା?
ସେ ମୋ ଉପରେ 3-4 ଜଣ ଲୋକ ପୁରା ଚଢ଼ିଗଲେ, ମୁଁ ଅଚେତ ହେଇଯାଇଥିଲି ଟୋଟାଲି ସେଦିନ।
ଚେତା ଫେରିଲା ବେଳକୁ ଆପଣ କେଉଁଠି ଅଛନ୍ତି?
ଚେତା ଫେରିଲା ବେଳକୁ ଲୋକ ସବୁ ମୋତେ ଗୋଟେ ଘର ଭିତରେ ନେଇ ରଖିଦେଇଥିଲେ। ମୁଁ ସେଠୁ ଚେତା ଫେରିଲା ପରେ ମୁଁ ସେଠୁ ଉଠିଲି। ଉଠି ସାରିଲା ପରେ ପୁଣି ଥରେ ଜଗନ୍ନାଥଙ୍କୁ ଦର୍ଶନ କରି ଘରକୁ ଗଲି।
ଦର୍ଶନର ଭାବ ଏମିତି ଆପଣଙ୍କର ଅଛନ୍ତି, ଚେତା ଫେରିବା ପରେ ଭୟ ଲାଗିଲାନି, ନାଇଁ ମୁଁ ଘରକୁ ପଳେଇବି, ପୁଣି ମନ ଭିତରେ ଆସିଲା ପ୍ରଭୁ ଆପଣଙ୍କୁ ଦେଖିବି?
ଆଜ୍ଞା, ମୁଁ ଦେଖା କରିକି ଆଉ ଥରେ ଗଲି ଭଗବାନ।
ଏ ଦର୍ଶନ ପ୍ରତି ଏତେ ବ୍ୟାକୁଳତା, ଦର୍ଶନ ପ୍ରତି ଏତେ ଧ୍ୟାନ ଆପଣଙ୍କର କାହିଁ ରହିଲା, କ'ଣ ଅନୁଭବ କରୁଛନ୍ତି?
ମୁଁ ଜାଣିନି କ'ଣ ପାଇଁ ଛୋଟବେଳୁ ମୁଁ ଯେତେ ଥର ମୁଁ ଘରକୁ ଆସେ ପ୍ରତିଥର ଚେଷ୍ଟା କରେ ଆସିକି ପାଇଁ ଏଠି ପୁରୀକି। ପ୍ରତିବର୍ଷ ମୁଁ ଚେଷ୍ଟା କରେ ଆସେ। ବିଗତ 5 ବର୍ଷ ହେଲାଣି ମୁଁ ପ୍ରତିଥର ଆସେ। ଆଉ ଯେଉଁ ଥର ଆସେ ମୁଁ ଥରେ ନୁହଁ, ନିହାତି 3-4 ଦିନ ରହିକି ଦେଖା କରିକି ଠାକୁରଙ୍କୁ ଯାଏ 3-4 ଥର।
ପ୍ରକୃତରେ ୟା ବି ଘଟଣା, ଦର୍ଶନରୁ କିଏ କହେ ମୁଁ ସବୁକିଛି ପାଉଛି, ଦର୍ଶନରୁ କିଏ ପାଏ ମୁଁ ଅନୁଭବ ପାଉଛି। ଏମିତି ବି ଭକ୍ତ ଅଛନ୍ତି, ଦର୍ଶନରୁ ମୁଁ ପାଏ କି ନ ପାଏ, କିନ୍ତୁ ଦର୍ଶନ କରିବାକୁ ମନ ଭିତରେ କେହି ଜଣେ କହେ। ଏଇ ଭାବ ହେଉଛି ଜଗନ୍ନାଥଙ୍କର, ଏଇ କୃପା ହେଉଛି ଜଗନ୍ନାଥଙ୍କର। ନାଇଁ ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସେଠି କାମ କଲା ଭିତରେ 6ଟାରୁ ନା 9ଟାରୁ 6ଟା ପର୍ଯ୍ୟନ୍ତ କାମ କରେ। ତା ଭିତରେ ଯେତେବେଳେ ସମୟ ଯେତେବେଳେ ମିଳେ ମୁଁ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ଆଉ ଆମ ଘରେ ସଦା ସର୍ବଦା ଆମ ଜଗନ୍ନାଥ ଚ୍ୟାନେଲ୍ ମୋ ବୋଉ, ଆମ ଘର ପରିବାର ଲୋକ ସମସ୍ତେ ଦେଖନ୍ତି। ଯାହା ହଉ ମାନେ ଆମେ ଠାକୁରଙ୍କୁ ତ ଦୂରରେ ରହୁଛୁ, ଦେଖିପାରୁନୁ, ଯାହା ହଉ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ ଆମେ ଦେଖିପାରୁଛୁ, ସେତିକି ମୁଁ ଧନ୍ୟବାଦ ଦେବି।
ହଉ, ଦୂରତ୍ୱ କାହା ପାଖରେ ନାହିଁ, ଜୟ ଜଗନ୍ନାଥ ଟିଭି ସବୁ ନିକଟତର କରିଦେଇଛନ୍ତି, ଏ ଭାବନା ତ ଆପଣଙ୍କର ଅଛି। ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।